ନମସ୍କାର, ମୁଁ କବୟିତ୍ରୀ ଗୀତା ଷଡ଼ଙ୍ଗୀ। ଆଜିର କବି ପ୍ରଣାମରେ ଅଛନ୍ତି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ଷୋଡ଼ଶ ଶତାବ୍ଦୀର ଜଣେ ପ୍ରତିଭାଧର ସ୍ରଷ୍ଟା। ସେ ପଞ୍ଚସଖା ଯୁଗର ଜଣେ ଆଦର୍ଶ କବି ଭାବରେ ପରିଚିତ। ବିଶେଷ କରି ଭାଗବତ ପାଇଁ ଜଗନ୍ନାଥ ଦାସ ଘରେ ଘରେ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଜଗନ୍ନାଥ ଦାସ ଓ ଭାଗବତ ସମ୍ପର୍କରେ ବିଶିଷ୍ଟ ସମାଲୋଚକ ସୁରେନ୍ଦ୍ର ମହାନ୍ତି ଯଥାର୍ଥରେ ଉଲ୍ଲେଖ କରିଛନ୍ତି ଯେ ଭାଗବତର କବିତ୍ୱ ଓଡ଼ିଆ ସାହିତ୍ୟରେ ଅନନ୍ୟ ସାଧାରଣ, ଅନୁପମ ଓ ସବୁଜ ଦୁର୍ବାଦଳ ଉପରେ ପ୍ରଭାତର ଶିଶିର ବିନ୍ଦୁ ପରି ଏହାର ଅକୃତ୍ରିମ ସୌନ୍ଦର୍ଯ୍ୟ। ଓଡ଼ିଆ ଜାତିର ଅବଚେତନରେ ଭାଗବତର ପଦାବଳୀକୁ ଚିର ଅମ୍ଳାନ ରଖିଅଛି। ସେହିପରି ଓଡ଼ିଶାର ଆଧ୍ୟାତ୍ମିକ ଇତିହାସରେ ଯେ ଗଣଭିତ୍ତିକ ଶୂନ୍ୟ ସାଧନା ଓ ଗୌଡ଼ୀୟ ଭକ୍ତିତତ୍ତ୍ୱ ମଧ୍ୟରେ ଯେଉଁ ମଧୁର ସମନ୍ୱୟ ପ୍ରତିଷ୍ଠିତ ହୋଇଥିଲା, ଜଗନ୍ନାଥ ଦାସ ଥିଲେ ତାର ପ୍ରବର୍ତ୍ତକ। ଭାଗବତ ସେହି ସମନ୍ୱୟର ସଂକେତ ବହନ କରିଅଛି। ଜଗନ୍ନାଥ ଦାସ ପୁରୀ ସହରର ଅନତି ଦୂରରେ କପିଳେଶ୍ୱର ଶାସନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ। ସେ ଗଜପତି ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱକାଳୀନ ଓ ଶ୍ରୀ ଚୈତନ୍ୟଙ୍କର ଉତ୍କଳ ଆଗମନ ସମୟର ପଞ୍ଚସଖା କବି ଅଟନ୍ତି। ଜଗନ୍ନାଥ ଦାସ ଶୈଶବରୁ ଧର୍ମ ପ୍ରତି ଆକୃଷ୍ଟ ଥିଲେ। ତାଙ୍କୁ 14 ବର୍ଷ ବୟସ ବେଳକୁ ତାଙ୍କ ପିତୃବିୟୋଗ ଘଟିଥିଲା। ସେ ପିତାଙ୍କର ବୃତ୍ତି ଶ୍ରୀମନ୍ଦିରରେ ପୁରାଣ ପାଠ କାର୍ଯ୍ୟକୁ ଗ୍ରହଣ କରି ନେଇଥିଲେ। ଏହି ପୁରାଣ ପାଠ ସମୟରେ ଶ୍ରୀ ଚୈତନ୍ୟ ତାଙ୍କର ଅଗାଧ ପାଣ୍ଡିତ୍ୟ ଓ ଭକ୍ତିମତ୍ତାରେ ମୁଗ୍ଧ ହୋଇ ତାଙ୍କୁ ଅତିବଡ଼ି ଉପାଧିରେ ସମ୍ମାନିତ କରିଥିଲେ। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ଜଗନ୍ନାଥ ଦାସଙ୍କୁ ବଳରାମ ଦାସ ଦୀକ୍ଷା ପ୍ରଦାନ କରିଥିଲେ। ଜଗନ୍ନାଥ ଦାସଙ୍କ ଜୀବନରେ ଅନେକ ଅଲୌକିକ ଘଟଣାବଳୀ ରହିଅଛି। ସେ ତନ୍ମୟ ଅବସ୍ଥାରେ ଭାଗବତ ପାଠ କରୁଥିବା ସମୟରେ ଗଜପତି ପ୍ରତାପରୁଦ୍ର ଦେବ ତାଙ୍କର ଅଷ୍ଟଭୁଜ ରୂପ ଦର୍ଶନ କରିଥିଲେ। ଜଗନ୍ନାଥ ଦାସଙ୍କ ଚରିତ୍ର ବିରୁଦ୍ଧରେ ଖଳ ପ୍ରକୃତିର କିଛି ଲୋକ ରାଜାଙ୍କ ପାଖରେ ଅଭିଯୋଗ କରିଥିଲେ କି ରାତିରେ ଦୁଇ ଜଣ ନାରୀ ତାଙ୍କ ସେବା କରିବା ପାଇଁ ଆସୁଛନ୍ତି। ରାଜା ଏହାର କାରଣ ପଚାରିବାରୁ ସେ ନିଜେ ଜଣେ ନାରୀ ଭାବାପନ୍ନ ବୋଲି କହି ତାଙ୍କର ନାରୀ ଅଙ୍ଗକୁ ରାଜାଙ୍କୁ ଦେଖାଇଥିଲେ। ସେ ଜଗନ୍ନାଥଙ୍କ ଅଙ୍ଗ ଚନ୍ଦନ କାନ୍ଥରେ ବୋଳି ଦେଇ ଅଙ୍ଗ ଲାଗି ହୋଇଛି ବୋଲି କହିବାରୁ ରାଜା ଶ୍ରୀମନ୍ଦିରରେ ଆସି ଜଗନ୍ନାଥଙ୍କ ଦେହରେ ବାସଚନ୍ଦନ ଲାଗି ହୋଇଥିବାର ଦେଖିଥିଲେ। କାଶୀ ପଣ୍ଡିତ ବ୍ରହ୍ମାନନ୍ଦ ଶ୍ରୀକ୍ଷେତ୍ର ଆସି ଶାସ୍ତ୍ରଯୁଦ୍ଧ ଡାକରା ଦେଇ ଜଗନ୍ନାଥଙ୍କଠାରୁ ପରାସ୍ତ ହୋଇଥିଲେ। ଜଗନ୍ନାଥ ମଠ ନିକଟରେ ସମୁଦ୍ର ତାଙ୍କ ଜପତପ ଭଗ୍ନ କରୁଥିବାରୁ ସେ ସମୁଦ୍ରକୁ ଘୁଞ୍ଚିଯିବା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଓ ମଠ ପାଖରେ ସାତଲହଡ଼ି ସମୁଦ୍ର ଘୁଞ୍ଚି ଯାଇଥିଲା। ସେଇଦିନଠୁ ମଠ ସାତଲହଡ଼ି ନାମରେ ଖ୍ୟାତ। ଏହିପରି ବହୁ ଅଲୌକିକ ଘଟଣା ରହିଅଛି। ସେ ବହୁ ସଂସ୍କୃତ ଓ ଓଡ଼ିଆ ଗ୍ରନ୍ଥମାନ ରଚନା କରିଯାଇଛନ୍ତି। ତନ୍ମଧ୍ୟରୁ ଭାଗବତ ଜଗନ୍ନାଥ ଦାସଙ୍କର ଏକ ବଳିଷ୍ଠ କୃତି ଅଟେ। ଏହା ଓଡ଼ିଶାର ଘରେ ଘରେ ପୂଜିତ ଏବଂ ସର୍ବାଧିକ ଲୋକପ୍ରିୟ ଗ୍ରନ୍ଥ। ଏହା ସଂସ୍କୃତ ଭାଗବତର ଅନୁସରଣରେ ରଚିତ ହୋଇଥିଲେ ମଧ୍ୟ ଆକ୍ଷରିକ ଅନୁବାଦ ନୁହେଁ। ମୂଳ ସଂସ୍କୃତ ଭାଗବତକୁ ଆଧାର ଭାବେ ଗ୍ରହଣ କରି ସେ ନିଜର ପାଣ୍ଡିତ୍ୟ ଓ କବିତ୍ୱ ମାଧ୍ୟମରେ ଦେଇଛନ୍ତି ମୌଳିକ ରୂପ। ଭାଗବତ ଓଡ଼ିଆ ଜାତିର ପ୍ରାଣସତ୍ତା। ତାଙ୍କ ଦ୍ୱାରା ରଚିତ ଭାଗବତରେ ସାମାଜିକ ମୂଲ୍ୟବୋଧ, ଲୋକଚରିତ୍ର ଗଠନ ଆଦି ମୁଖ୍ୟ ଆଦର୍ଶ ପ୍ରକାଶ ପାଇଅଛି। ପ୍ରତ୍ୟେକଟି ସ୍ଥଳ ସ୍କନ୍ଧରେ ଜଗନ୍ନାଥ ଦାସଙ୍କର ମୌଳିକତା ସ୍ୱୀକାର୍ଯ୍ୟ। ସେ ଉତ୍କଳର ଜନମାନସରେ ଭାଗବତ ପାଇଁ ହିଁ ଚିରସ୍ମରଣୀୟ ହୋଇ ରହିବେ। ସେ ଆଉ କିଛି ନ ଲେଖିଥିଲେ ମଧ୍ୟ ପଞ୍ଚସଖା କାବ୍ୟ ପରମ୍ପରାରେ ସେ ତାଙ୍କର ଭାଗବତ ପାଇଁ ନିଶ୍ଚିତ ପ୍ରତିଷ୍ଠା ଅର୍ଜନ କରିପାରିଥାନ୍ତେ। ଏଭଳି ଏକ ମହାନ କବିଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀ ଜଗନ୍ନାଥ।